ବାଲେଶ୍ବର ଜଳେଶ୍ବରପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଶିଶୁ ବିକ୍ରି ଅଭିଯୋଗ ମାମଲାରେ ସଂପୃକ୍ତ ଶିଶୁପୁତ୍ର ଉଦ୍ଧାର ହୋଇଛି। ପୋଲିସ ସହାୟତାରେ ଶିଶୁକୁ ଉଦ୍ଧାର କରିଛନ୍ତି ଚାଇଲ୍ଡ ଲାଇନ୍ର କର୍ତ୍ତୃପକ୍ଷ। ଶିଶୁଟିକୁ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ନିଜ ହେପାଜତରେ ରଖିଥିବା ବେଳେ ସେପଟେ ପୋଲିସ ଶିଶୁର ବାପା ଏବଂ ମାଆଙ୍କୁ ଅଟକ ରଖିଛି। ଭୋଗରାଇ ବ୍ଲକ ତଲାଡ଼ି ଗାଁର ସୁଷମା ଦାସ ନାମ୍ନୀ ମହିଳା ଜଳେଶ୍ୱରପୁର ହସ୍ପିଟାଲରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପରେ ସେ ଶିଶୁଟିକୁ ମୟୂରଭଞ୍ଜର ଜଣେ ବ୍ୟକ୍ତିଙ୍କୁ 10,000 ଟଙ୍କାରେ ବିକି ଦେଇଥିବା ନେଇ ଅଭିଯୋଗ ଶୁଣିବାକୁ ମିଳିଥିଲା। ଏହାପରେ ପୋଲିସ ଘଟଣାର ଖୋଳତାଡ଼ କରି ଶିଶୁପୁତ୍ର ନିକଟରେ ପହଞ୍ଚି ତାକୁ ଉଦ୍ଧାର କରିଥିଲା। ସେପଟେ ଶିଶୁପୁତ୍ରକୁ ବିକ୍ରି ନୁହେଁ ବରଂ ଜଣେ ସମ୍ପର୍କୀୟଙ୍କୁ ଦେଇ ଦେଇଥିଲେ ବୋଲି ଶିଶୁର ବାପା ଏବଂ ମା କହିଛନ୍ତି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଏଟା ମିଛ କଥା। ଆମ ଗାଁ ଲୋକେ ମାନେ ପିଲାକୁ ନ ଦେଖତେ ପାଇକି ଏଟା ମାନେ ଇଏ ସମସ୍ତେ ଉଠେଇଛନ୍ତି କି ମୁଁ ମୋ ପିଲାକୁ ବିକି ଦେଇଛି।
କୋଉଠି ଥିଲା ପିଲା? କୋଉଠି ଥିଲା?
ପିଲା ମୁଁ ମାନେ ଇଏ ମୋ ନିଜ ଇଚ୍ଛାରେ ମୋ ମାନେ ଇଏ ବାପ ଘରେ ହେଉଛି ୟୁପି ନା ଇଏ ମୋ ସେଇ ଭଉଣୀ ସମ୍ପର୍କୀୟ ଭିତରୁ ମୁଁ ମୋ ପିଲାକୁ ଦେଇଥିଲି। ମୋ ଘର ପରିସ୍ଥିତି ବହୁତ ଖରାପ, ସେଇଥିପାଇଁ ମୁଁ ନିଜେ ପୋଷି ପାରିବିନି ବୋଲି ମୁଁ ଅଲଗା କୋର୍ଟକୁ ମାନେ ଇଏ କରିଦେଇଥିଲି।
ସୋ ଆମେ ସେ ରାସ୍ତାରୁ ତାଙ୍କୁ ଏସ୍କର୍ଟ ଦେଇକି ଆଉ ଚାଇଲ୍ଡ ଲାଇନ୍ ଏସ୍କର୍ଟରେ ଆମର ଟିମ୍ ଏସ୍କର୍ଟରେ ଆସିକି ବର୍ତ୍ତମାନ ଭୋଗରାଇ ପୋଲିସ ଷ୍ଟେସନରେ ପହଞ୍ଚିଛୁ। ମୁଁ ଆଇଏସ୍କୁ ମଧ୍ୟ ଖବର କରିଛି। ପିଲାଟାକୁ ସିଡବ୍ଲ୍ୟୁସି ପ୍ରଡକ୍ସନ କରିସାରିଲା ପରେ ଇନକ୍ୱାରି ମାନେ ନିଶ୍ଚିତ ଭାବରେ ହେବ। ଇନକ୍ୱାରି ଯେଉଁମାନେ ଆ ଭିତରକୁ ଆସିବେ, ପରିସର ମାନେ ଭୁକ୍ତ ହେବେ, ଆଇନ ଅନୁସାରେ ତାଙ୍କୁ ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରେ ଯେଉଁ ଆମର ଟିମ୍ ଅଛନ୍ତି କଥାବାର୍ତ୍ତା କରିକି ମାନେ ପଦକ୍ଷେପ ନିଆଯିବ।